2023ରେ ଓଲିଉଡର କେତେକ ଲୋକପ୍ରିୟ ନାୟିକାଙ୍କ ପାଇଁ ଭଲ ସମୟ ଆସିପାରେ। ଏହି ନାୟିକାଙ୍କ ମଧ୍ୟରୁ ଜଣେ ହେଲେ ସୁପ୍ରିୟା। ଏହି ବର୍ଷ ତାଙ୍କର ଅତି କମରେ 5ଟି ଓଡ଼ିଆ ଛବି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ବୋଲି ସୂଚନା ମିଳିଛି। ଏହିସବୁ ଫିଲ୍ମ ବଡ଼ ବଜେଟ୍ ଓ ଭଲ ନିର୍ଦ୍ଦେଶକଙ୍କ ସିନେମା ହୋଇଥିବା ହେତୁ 2023ରେ ସୁପ୍ରିୟା ବାଜିମାତ କରିବେ ବୋଲି କୁହାଯାଉଛି। ସୁପ୍ରିୟାଙ୍କ ମୁକ୍ତି ପ୍ରତୀକ୍ଷିତ ଏକ ଓଡ଼ିଆ ଛବି ବାପା ସୁପରମ୍ୟାନ୍। ଓମକାର ଏଣ୍ଟରଟେନମେଣ୍ଟ ବ୍ୟାନରରେ ପ୍ରସ୍ତୁତ ଏହି ସିନେମାର ସିଦ୍ଧାନ୍ତଙ୍କ ସହ ବଡ଼ ପରଦାରେ ନଜର ଆସିବେ ସେ। ସୁଧାଂଶୁ ମୋହନ ସାହୁ ଏହି ଫିଲ୍ମର ନିର୍ଦ୍ଦେଶକ। ଏଣେ ତାଙ୍କର ଅନ୍ୟ ଏକ ଫିଲ୍ମ ଶଙ୍କର ବି 2023ରେ ରିଲିଜ୍ ହେବ। ଏଥିରେ ପୁଣି ବଡ଼ ପରଦାରେ ନଜର ଆସିବେ ସିଦ୍ଧାନ୍ତ ସୁପ୍ରିୟା ଯୋଡ଼ି। ହଁ, ନୂଆ ସିନେମା ଶଙ୍କର ସିଦ୍ଧାନ୍ତଙ୍କ ବିପକ୍ଷରେ ନାୟିକା ବନିଛନ୍ତି ସୁପ୍ରିୟା। ଏହା ବ୍ୟତୀତ ନବାଗତ ନାୟକ ଦେବାନନ୍ଦ ଓ ଚୁଲବୁଲି ନାୟିକା ଦିବ୍ୟା ଦିଶା ବି ଅଛନ୍ତି ଲିଡ୍ ରୋଲରେ। ଅରିନ୍ଦମ ସାହୁ ଶଙ୍କରର ପ୍ରଯୋଜକ। ଏସିଡ୍ ଫିଲ୍ମସ୍ ବ୍ୟାନରରେ ନିର୍ମିତ ଏହି ଓଡ଼ିଆ ସିନେମା ନିର୍ଦ୍ଦେଶକ ହେଲେ ଏନ୍ ପାଢ଼ୀ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।